Hello students, welcome you all to my YouTube channel, myself Nihar Ranjan Nanda. Students, in this video we are going to discuss an important question set which is very important for your exam. ପିଲାମାନେ, କିଛି ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍ ଆଜି ଡିସ୍କସ୍ କରିବା। ଏଇ ଭିତରୁ ଏକ୍ଜାକ୍ଟଲି ତୁମ ଏକ୍ଜାମରେ କ୍ୱେଶ୍ଚନ୍ ଆସିବା ଚାନ୍ସ ଅଛି। ତେଣୁ ପିଲାମାନେ, ୟାକୁ ଭଲ କି ଦେଖ। ଏ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, What did Long say doesn't matter in the trial? Long କାହିଁକି କହିଲେ କି କେଉଁ ଜିନିଷଟା ଟ୍ରାଏଲରେ କିଛି ମ୍ୟାଟର କରେନି? ତ ହିୟର ପିଲାମାନେ, A number right answer is option I, being first. First ହେବାଟା ଟ୍ରାଏଲ୍ ମ୍ୟାଚ୍ରେ, ଟ୍ରାଏଲ୍ରେ ଫାଷ୍ଟ ହେବାଟା କୌଣସି ମ୍ୟାଟର କରେନି। ପିଲାମାନେ, ଯେଉଁମାନେ ଆନ୍ସର ଜାଣିଛ, ଚାଟ୍ ବକ୍ସରେ ଚାଟ୍ କରି ଲେଖିପାରିବ କି କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିପାରିବ, ଯାହାଦ୍ୱାରା କି ତୁମେ ନିଜେ ଜାଣିପାରିବ କି ତୁମର କେତେ ମାର୍କ ରହୁଛି। Okay, now question number B, what according to Long actually mattered? Lodge Long ଅନୁଯାୟୀ ଆକ୍ଚୁଆଲି କେଉଁ ଜିନିଷଟା ମ୍ୟାଟର କରେ ନା, B number right answer is option II, the finals. Lodge Long ଅନୁଯାୟୀ ଫାଇନାଲଟା ହିଁ ଅଧିକା ମ୍ୟାଟର କରିଥାଏ। ନାଉ କ୍ୱେଶ୍ଚିନ୍ ନମ୍ବର ସି। ପିଲାମାନେ, ଏବେ ଆସିଲା question number C. Question number ସିରେ ଆମକୁ ପଚରାଗଲା, କ୍ୱେଶ୍ଚିନ୍ ନମ୍ବର ସିରେ ପଚରାଯାଇଛି, How did Owens qualify for the finals? Owens କେମିତି ଫାଇନାଲ ପାଇଁ କ୍ୱାଲିଫାଏ ହେଲେ? ଓଏନ୍ସ କେମିତି ଫାଇନାଲ ଜମ୍ପ ପାଇଁ କ୍ୱାଲିଫାଏ ହେଇପାରିଲେ ବୋଲି ପଚରା ହେଇଛି। ତ ସି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here C number right answer ହେଉଛି ପିଲାମାନେ option I, with almost a foot to spare. ପାଖାପାଖି ଗୋଟେ ଫୁଟ ଅଧିକ ଜମ୍ପ କରିକି ଓଏନ୍ସ ଫାଇନାଲ ଜମ୍ପ ପାଇଁ କ୍ୱାଲିଫାଏ କରିଗଲେ। Now question number D. Question number ଡିରେ ପିଲାମାନେ ପଚରା ହେଇଛି, How were the names of the boys printed in the school list? School ଲିଷ୍ଟରେ ବଏଜ୍ ମାନଙ୍କ ନାଁ ଗୁଡ଼ିକ କେମିତି ପ୍ରିଣ୍ଟ ହୋଇଥିଲା? ସ୍କୁଲ ଲିଷ୍ଟରେ, ସ୍କୁଲ ତାଲିକାରେ ବଏଜ୍ ମାନଙ୍କ ନାଁଟା କେମିତି ପ୍ରିଣ୍ଟିଂ ହେଇଥିଲା? ପିଲାମାନେ, ଅନ୍ ଏକ୍ଜାମିନେସନ୍ ଆସୁଛି। ତ ଡି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here D number right answer is option II, in alphabetical order. School ଲିଷ୍ଟରେ ପିଲାମାନଙ୍କ ନାଁଟା ଆଲଫାବେଟିକାଲ ଅର୍ଡରରେ ପ୍ରିଣ୍ଟିଂ ହେଇଥିଲା। Now question number E, Churchill was in fact the dash from the bottom of the whole school. Churchill ବାସ୍ତବିକ ସାରା ସ୍କୁଲରେ କେଉଁ ଡ୍ୟାସ୍ ଫ୍ରମ୍ the button, ଲାଷ୍ଟରୁ କାଉଣ୍ଟ କରି ଆଣିଲେ କେତେ ନମ୍ବରରେ ଥିଲେ ନା, ଇ ନମ୍ବର ଠିକ୍ ଉତ୍ତରଟି ହେଉଛି option II, third. Churchill was in fact the third from the bottom of the whole school. Churchill ସାରା ସ୍କୁଲରେ ଶେଷରୁ କାଉଣ୍ଟ କରି ଆଣିଲେ, ଶେଷରୁ ଗଣିଲେ 3 ନମ୍ବରରେ ଆସୁଥିଲେ। Now question number F. Why did the last two students leave the Harrow? କାହିଁକି ଶେଷ ଦୁଇ ଜଣ ଛାତ୍ର ହେରୋ ଛାଡ଼ି ଦେଇଥିଲେ? ତ ଏଠି ଏଫ୍ ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ ନା, here F number right answer is option III, through illness or some other causes. Illness ବା ଅସୁସ୍ଥତା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଦୁଇ ଜଣ ଛାତ୍ର ହେରୋ ସ୍କୁଲ ଛାଡ଼ି ଦେଇଥିଲେ। ତ ପିଲାମାନେ, ଏବେ ଆମେ ଦେଖିବା next question, question number G. Question number ଜିରେ ଆମକୁ ପଚରାଗଲା, Where was Churchill studying before he got into Harrow? ହେରୋକୁ ଯିବା ପୂର୍ବରୁ ଚର୍ଚିଲ୍ କେଉଁଠି ପଢ଼ୁଥିଲେ? ହେରୋ ସ୍କୁଲକୁ ଯିବା ପୂର୍ବରୁ ଚର୍ଚିଲ୍ କେଉଁଠାରେ ପଢ଼ୁଥିଲେ? ତ କେଉଁ ସ୍କୁଲରେ ଚର୍ଚିଲ୍ ପାଠ ପଢ଼ୁଥିଲେ ହେରୋ ସ୍କୁଲକୁ ଯିବା ପୂର୍ବରୁ ନା ପିଲାମାନେ, ଏଠି ଜି ନମ୍ବର ରାଇଟ୍ ଆନ୍ସର ହେଉଛି, ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍ କରିକି ଲେଖୁଛ। You all are good, you all are excellent. ନା ଜି ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, ଏଟନ୍। ହେରୋ ସ୍କୁଲକୁ ଯିବା ପୂର୍ବରୁ ୱିନଷ୍ଟନ୍ ଚର୍ଚିଲ୍ ଏଟନ୍ ସ୍କୁଲରେ ପଢ଼ୁଥିଲେ। ପିଲାମାନେ, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ, ୟାକୁ ଦେଖି ନେଇଥାଅ। Now question number H. Who would meet the author and his grandmother at the temple door? କେଉଁମାନେ ଅଥରଙ୍କୁ ଏବଂ ତାଙ୍କ ଜେଜେମାଙ୍କୁ ଟେମ୍ପୁଲ ଡୋର୍ ଠାରେ ମିଟ୍ କରୁଥିଲେ? ତ ପିଲାମାନେ, ଏଚ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here H number right answer is option III, village dogs. Village dogs, ଗାଁର କୁକୁରମାନେ ଅଥରଙ୍କୁ ଏବଂ ତାଙ୍କ ଗ୍ରାଣ୍ଡମଦରଙ୍କୁ ଟେମ୍ପୁଲ ଡୋରରେ ମିଟ୍ କରୁଥିଲେ। Now question number I. What was the turning point in the relationship of the author and his grandmother? Author ଏବଂ ତାଙ୍କ ଜେଜେମାଙ୍କର ରିଲେସନସିପ୍ରେ ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା? ତ I number right answer ପିଲାମାନେ କ'ଣ ହେବ ନା, here I number right answer is option IV, they are shifting from the village to the city. ସେ ଗାଁରୁ ଯେଉଁ ସିଟିକୁ ସିଫ୍ଟ ହେଇଗଲେ, ଗାଁରୁ ସିଟିକୁ ସିଫ୍ଟ ହେଇଯିବାଟା ଅଥର ଏବଂ ତାଙ୍କ ଜେଜେମାଙ୍କର ରିଲେସନସିପ୍ରେ, ସମ୍ପର୍କରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଯାଇଥିଲା, ଗୋଟେ ମୋଡ଼ ଆସିଯାଇଥିଲା। Now question number J. What did the grandmother do in her leisure in the city?
ସିଟିରେ ଜେଜେମା ତାଙ୍କର ଅବକାଶ ସମୟରେ କ'ଣ କରୁଥିଲେ? ଯେତେବେଳେ ଜେଜେମା କୌଣସି କାମ ନଥିଲା, ଲେଜର ଆୱାରରେ ସେ କ'ଣ କାମ କ'ଣ କରୁଥିଲେ? ତ ଜେ ନମ୍ବର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ ନା, ୟେସ୍, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍ ବକ୍ସରେ ଲେଖୁଛ, fed sparrows. You all are good, you all are excellent. Option I I I is the right answer. ଘର ଚଟିଆମାନଙ୍କୁ ଖୁଆଉଥିଲେ। ଜେଜେମା ତାଙ୍କର ଲେଜର ଟାଇମ୍ରେ ଘର ଚଟିଆମାନଙ୍କୁ ଖୁଆଉଥିଲେ। ଏଇଟା ଆସିଛି ପିଲା The Portrait of a Lady chapter ଆସିଛି। ମୁଁ already The Portrait of a Lady chapter line by line explanation video ଦେଇଦେଇଛି, ତୁମେ ତାକୁ ଦେଖି ନେଇପାରିବ। Now question number K, how does the poet describe the dance of the daffodils? କବି ଡାଫୋଡିଲ୍ ଫୁଲମାନଙ୍କ ନୃତ୍ୟକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି, କେମିତି ବର୍ଣ୍ଣନା କରିଛନ୍ତି? Here K number right answer ହେଉଛି option I, lively. How does the poet describe the dance of the daffodils? Lively, ଜୀବନ୍ତ ଭାବରେ। କବି ଡାଫୋଡିଲ୍ ମାନଙ୍କ ନୃତ୍ୟକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି, ମାନେ ଡାଫୋଡିଲ୍ ଫୁଲମାନେ ଜୀବନ୍ତ ଭାବରେ ନୃତ୍ୟ କରୁଥିଲେ ବୋଲି କବି କହିଛନ୍ତି। Now question number L, who outdid the sparkling waves in glee? କିଏ ସ୍ପାର୍କଲିଂ ୱେଭ୍କୁ ବା ଚକମକ କରୁଥିବା ତରଙ୍ଗ ଗୁଡ଼ିକୁ ଆନନ୍ଦର ସହକାରେ ଅତିକ୍ରାନ୍ତ କରିଯାଇଥିଲା? Who outdid the sparkling waves in glee? କିଏ ତରଙ୍ଗ ଗୁଡ଼ିକୁ, ଚକମକ କରୁଥିବା ତରଙ୍ଗ ଗୁଡ଼ିକୁ ଆନନ୍ଦର ସହକାରେ ଅତିକ୍ରାନ୍ତ କରିଯାଇଥିଲା? ତ L number right answer is, yes, option I I is the right answer, the daffodils. Daffodil ଫୁଲମାନେ ତରଙ୍ଗମାନଙ୍କ ନୃତ୍ୟକୁ ମଧ୍ୟ ଅତିକ୍ରାନ୍ତ କରିଯାଇଥିଲେ। Now M number question, who is or are a merry company? କିଏ ବା କେଉଁମାନେ ଆନନ୍ଦ ପ୍ରଦାନକାରୀ ସାଥୀ? ପଏଟ୍ ୱିଲିୟମ ୱାର୍ଡସୱାର୍ଥଙ୍କ ପାଇଁ କିଏ ବା କେଉଁମାନେ ଆନନ୍ଦ ପ୍ରଦାନକାରୀ ସାଥୀ? ତ ଏମ୍ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ I, the ଡାଫୋଡିଲ୍ସ। ଡାଫୋଡିଲ୍ ଗୁଡ଼ିକ ହେଉଛନ୍ତି କବିଙ୍କ ପାଇଁ ଆନନ୍ଦ ପ୍ରଦାନକାରୀ ସାଥୀ। ଏବେ ଦେଖିବା next question, question number N. Question number ଏନ୍ରେ ପଚରାଗଲା, what happened to the stars? Stars ମାନଙ୍କର କ'ଣ ଘଟିଲା? ଷ୍ଟାର୍ସ ମାନଙ୍କର କ'ଣ ହେଲା? ଏନ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ? Here N number right answer is option I, they grew in number. Stars ମାନଙ୍କର କ'ଣ ଘଟିଲା ନା they grew in number, ସେମାନେ ସଂଖ୍ୟାରେ ବଢ଼ି ଚାଲିଲେ। ଷ୍ଟାର୍ସ ମାନେ ବା ତାରକାମାନେ ସଂଖ୍ୟାରେ ବଢ଼ି ଚାଲିଲେ। Now question number O, and the leaves dash in the wind. And the leaves dash in the wind. ଏଠି ପିଲାମାନେ fill in the blanks. ଏଠି ବ୍ଲାଙ୍କରେ କ'ଣ କ'ଣ କଲେ ଫିଲ୍ ଅପ୍ ହେବ? And the leaves, yes, shook in the wind. ଏଠି ପିଲାମାନେ ସୁକ୍ ହେବ। ମୁଁ ଦେଖିପାରୁଛି ବହୁତ ଜଣ ପିଲା ଚାଟ୍ ବକ୍ସରେ ରାଇଟ୍ ଆନ୍ସର ଲେଖୁଛ, and the leaves shook in the wind. ପବନରେ ପତ୍ର ଗୁଡ଼ିକ ଦୋହଲୁଥିଲେ। Okay, now question number P, who whispered to mankind? Who whispered to mankind? P number right answer କ'ଣ ହେବ ନା, here ପିଲାମାନେ P number right answer is option IV, God. God whispered to mankind. Okay, God whispered to mankind ହେବ। Now question number Q, who covered the world with darkness? କିଏ ବିଶ୍ୱକୁ ଅନ୍ଧକାରରେ ଢାଙ୍କି ରଖିଥିଲେ? ତ ପିଲାମାନେ ଏଠି ରାଇଟ୍ ଆନ୍ସର ହେଉଛି God. God covered the world with shade. ଆମେ ଏଇଟା ପଢ଼ିଥିଲେ କେଉଁ ପଏମରୁ ନା ବାଲାଡ ଅଫ୍ ଫାଦର ଗିଲିଗାନ ପଏମରେ ପିଲାମାନେ ପଢ଼ିଥିଲେ। ନାଉ କ୍ୱେଶ୍ଚନ ନମ୍ବର ଆର୍, ଯେଉଁମାନେ ବାଲାଡ ଅଫ୍ ଫାଦର ଗିଲିଗାନ ପଏମର line by line explanation video ଦେଖିନ, ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲ ଭିତରକୁ ଯାଇକି +2 ସେକେଣ୍ଡ ଇୟର ପ୍ଲେଲିଷ୍ଟରେ ତୁମେ ଦେଖି ନେଇଯିବ। Now R number question, what does "art is long and time is fleeting" imply? Art is long and time is fleeting କ'ଣ ଇମ୍ପ୍ଲାଏ କରୁଛି, କ'ଣ ସୂଚିତ କରୁଛି? ତ ପିଲାମାନେ ଏଠି ଆର୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା, here R number right answer is option I I, life is short to acquire enough knowledge. ଅତ୍ୟଧିକ ଜ୍ଞାନ ପ୍ରାପ୍ତି କରିବା ପାଇଁ ଜୀବନ ହେଉଛି ସର୍ଟ, ଜୀବନ ହେଉଛି ସଂକ୍ଷିପ୍ତ। Art is long and time is fleeting କ'ଣ ଇମ୍ପ୍ଲାଏ କରୁଛି ନା life is short to acquire enough knowledge. ପ୍ରଚୁର ଜ୍ଞାନ ପ୍ରାପ୍ତି କରିବା ପାଇଁ ଜୀବନ ହେଉଛି ସର୍ଟ ବା ସଂକ୍ଷିପ୍ତ। Now question number S, how are our hearts? ଆମ ହୃଦୟ ଗୁଡ଼ିକ କେମିତି, ଆମ ହୃଦୟ କେମିତି ବୋଲି କୁହାଯାଇଛି, ଆମର ହାର୍ଟ କେମିତି ବୋଲି କୁହାଯାଇଛି? ତ ପିଲାମାନେ S number right answer is option I I I, stout and brave. ଆମ ହୃଦୟ ହେଉଛି ଶକ୍ତ ଏବଂ ସାହସିକତା ଭରା। Stout, stout means strong. ଏଇଟା ଆମେ ପଢ଼ିଥିଲେ ପିଲାମାନେ ସାମ୍ ଅଫ୍ ଲାଇଫ୍ର। And our heart though stout and brave, still like muffled drums are beating funeral marches to the grave. ଏଇଟା ଆମେ ପଢ଼ିଥିଲେ ସାମ୍ ଅଫ୍ ଲାଇଫ୍ରେ। ଯେଉଁମାନେ ସାମ୍ ଅଫ୍ ଲାଇଫ୍ ପଏମ୍ର line by line explanation video ଦେଖିନ, ସମସ୍ତେ ୟୁଟ୍ୟୁବରେ ଯାଇକି ନିହାର ରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଭିତରୁ ଯାଇକି ଦେଖି ନେଇପାରିବ। Now question number T, what do you understand by muffled drums?
ମଫଲ୍ଡ ଡ୍ରମ୍ ମାନେ ତମେ କ'ଣ ବୁଝୁଛ? ତ ପିଲାମାନେ, T number right answer is option II, covered drum. କପଡ଼ା ଦ୍ୱାରା ଢାଙ୍କି ଦିଆଯାଇଥିବା ଗୋଟେ ଡ୍ରମ୍କୁ କୁହାଯାଉଛି muffled drum. A drum covered with clothes, okay, ବା କଭର୍ଡ ଡ୍ରମ୍ ବୋଲି ତାକୁ କୁହାଯାଉଛି। I think ପିଲାମାନେ ସମସ୍ତେ ବୁଝିଯାଇଥିବ। ଯଦି କାହାର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ତମେ ପଚାରିପାରିବ। ନାଉ କ୍ୱେଶ୍ଚିନ୍ ନମ୍ବର 2କୁ ଦେଖିବା ଆମେ। କ୍ୱେଶ୍ଚିନ୍ ନମ୍ବର 2ରେ ଆମେ ଦେଖିବା ଷ୍ଟୋରି ସେକ୍ସନ୍। ଏବେ 10 ମାର୍କ କ୍ୱେଶ୍ଚିନ୍ ପିଲାମାନେ ଆସିବ MCQ, 20 mark prose ପୋଏଟ୍ରିରୁ ଆସିବ MCQ, ଆଉ 10 ମାର୍କ ତୁମର ଷ୍ଟୋରି ସେକ୍ସନରୁ ଆସିବ। ଓକେ, ତ ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ ପିଲାମାନେ। ମୁଁ ଦେଖୁଛି, ଚାଟ୍ ବକ୍ସରେ ରିଡ୍ କରୁଛି। ତ 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, How long has Gopal been in bed? Gopal କେତେ ସମୟ ଧରି ବେଡ୍ରେ ପଡ଼ି ରହିଥିଲା? ତ ଗୋପାଳ କେତେ ସମୟ ଧରି ବେଡ୍ରେ ପଡ଼ିଥିଲା ନା ପିଲାମାନେ, 2 ନମ୍ବର ରାଇଟ୍ ଆନ୍ସର ହେଉଛି option II, 1.5 month. Gopal ଦେଢ଼ ମାସ ହେଲାଣି ବେଡ୍ରେ ପଡ଼ି ରହିଛି ବୋଲି ତାର ସ୍ତ୍ରୀ କଥା କହିଥିଲା, ହଁ ନା ନାଇଁ? 1.5 month doctor. ଆମେ ଷ୍ଟୋରିରେ ଏ କଥା ପଢ଼ିଥିଲେ। ଯେଉଁମାନେ ଦେଖିନ ସେ ଚାପ୍ଟରକୁ, ତୁମେ ୟୁଟ୍ୟୁବରେ ନିହାରଞ୍ଜନ ସର୍ଚ୍ଚ କରି ଦେଖି ନେଇପାରିବ। Now question number B, who was attending Gopal? ଗୋପାଳକୁ କିଏ ଆଟେଣ୍ଡ କରୁଥିଲା? ତ ପିଲାମାନେ, ଗୋପାଳକୁ କିଏ ଆଟେଣ୍ଡ କରୁଥିଲା ନା B number right answer is option III, a doctor in the next street. ଏ ପାଖ ଷ୍ଟ୍ରିଟ୍ର ଜଣେ doctor. Who was attending Gopal ନା a doctor in the next street. ଏ ପାଖ ଷ୍ଟ୍ରିଟ୍ର ଜଣେ ଡକ୍ଟର ଗୋପାଳକୁ ଆଟେଣ୍ଡ କରୁଥିଲେ। Okay, so option III is the right answer. ଯେଉଁମାନେ ଦି ଡକ୍ଟର୍ସ ୱାର୍ଡ ଷ୍ଟୋରିକୁ ଦେଖିନ, ମୁଁ ତାର line by line explanation video ଦେଖି ଦେଇଦେଇଛି, ତମେ ତାକୁ ଦେଖି ନେଇପାରିବ। Now question number C. The doctor who was attending Gopal came once in dash and gave him medicines. ଯେଉଁ ଡକ୍ଟର ଗୋପାଳକୁ ଆଟେଣ୍ଡ କରୁଥିଲେ, ସେ ଥରେ ଆସନ୍ତି। Once in dash, once in 3 days. ପିଲାମାନେ, 3 ଦିନରେ ଥରେ ଆସନ୍ତି, once in 3 days, okay. ତ ସେ 3 ଦିନରେ ଥରେ ଆସୁଥିଲେ। The doctor who was attending Gopal came once in 3 days and gave him medicine, okay. ତ ଯେଉଁ ଡକ୍ଟର କି ଗୋପାଳକୁ ଆଟେଣ୍ଡ କରୁଥିଲେ, ସେ 3 ଦିନରେ ଥରେ ଆସନ୍ତି ଏବଂ ତାଙ୍କୁ କିଛି ମେଡିସିନ ସେ ଦେଉଥିଲେ। Okay, now question number D, who had composed the welcome song? Welcome ସଙ୍ଗର କିଏ ରଚନା କରିଥିଲେ? କିଏ welcome ସଙ୍ଗଟା ଲେଖିଥିଲେ? ତ ଡି ନମ୍ବର ରାଇଟ୍ ଆନ୍ସର ପିଲାମାନେ ହେଉଛି option III, the head pandit of the village school. Village ସ୍କୁଲର ବା ଗାଁର ସ୍କୁଲର ହେଡ୍ ପଣ୍ଡିତ welcome ସଙ୍ଗ କମ୍ପୋଜ କରିଥିଲେ ବା ସ୍ୱାଗତ ସଙ୍ଗୀତ ରଚନା କରିଥିଲେ। Now question number E, how old was the head pandit? Head ପଣ୍ଡିତ କେତେ ବୟସର ଥିଲେ, କେତେ ବୟସ୍କ ଥିଲେ ବୋଲି ପଚରାଗଲା। ତ ପିଲାମାନେ, ଇ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା option II, 67 years old. Head pandit was 67 years old. Yes, ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଚାଟ୍କୁ ଲେଖୁଛ। You all are good, you all are excellent. ତ ପିଲାମାନେ, ହେଡ୍ ପଣ୍ଡିତଙ୍କୁ କେତେ ବର୍ଷ ହେଇଥିଲା ନା 67 ଇୟର୍ସ ତାଙ୍କୁ ହେଇଥିଲା, 67 ବର୍ଷ ହେଇଥିଲା। Now question number F. ଏଇଟା ପିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। What questions are asked by the children? ପିଲାମାନେ କେଉଁଭଳି ପ୍ରଶ୍ନ ପଚାରୁଥିଲେ? କେଉଁଭଳି ପ୍ରଶ୍ନ ପିଲାମାନେ ପଚାରୁଥିଲେ? ତ ଏଫ୍ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ IV ପିଲାମାନେ, ଏଠି ହେବ ଅଲ୍ ଅଫ୍ the above. କାହିଁକି ନା ପିଲାମାନେ ପଚାରୁଥିଲେ, Does a minister sleep? କ'ଣ ଗୋଟେ ମିନିଷ୍ଟର ଶୁଏ? What does a minister eat and drink? ଗୋଟେ ମନ୍ତ୍ରୀ କ'ଣ ଖାଏ ବା ପିଏ? ପୁଣି ଏମିତି ବି ପଚାରୁଥିଲେ, Does a minister ever have colic or cold? କ'ଣ ଗୋଟେ ମିନିଷ୍ଟର କେବେ ଥଣ୍ଡା କି ପେଟ ବ୍ୟଥା ହୁଏ ନା ହୁଏନି? ଏଇଭଳି କ୍ୱେଶ୍ଚିନ୍ ପିଲାମାନେ ପଚାରୁଥିଲେ। ସେଠି ପିଲାମାନେ ରାଇଟ୍ ଆନ୍ସର ହେଉଛି all of the above. Now, G number question. Why did Sri Maharana give up his habit of sleeping in the afternoon? କାହିଁକି ଶ୍ରୀ ମହାରଣା ଅପରାହ୍ନରେ ଶୋଇବାର ଅଭ୍ୟାସକୁ ତ୍ୟାଗ କରିଦେଇଥିଲେ? କାହିଁକି ଶ୍ରୀ ମହାରଣା ଅପରାହ୍ନରେ ଶୋଇବାର ଅଭ୍ୟାସକୁ ଛାଡ଼ି ଦେଇଥିଲେ? ତ ପିଲାମାନେ, ଏଠି ଜି ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here G number right answer is option II, to examine the details of the arrangement. ଆରେଞ୍ଜମେଣ୍ଟର ଡିଟେଲ୍ସକୁ examine କରିବାରେ, ବ୍ୟବସ୍ଥାକୁ ଟିକନିକ ଭାବରେ ଯାଞ୍ଚ କରିବା ପାଇଁ ଶ୍ରୀ ମହାରଣା ଅପରାହ୍ନରେ ଯେଉଁ 2 ଘଣ୍ଟା ଶୋଉଥିଲେ, ସେଇ ଅଭ୍ୟାସକୁ ସେ ଛାଡ଼ି ଦେଇଥିଲେ। Okay, now question number H, how did dropping out from college help Jobs? କଲେଜରୁ ଡ୍ରପ୍ ଆଉଟ୍ ହେବାଟା ଷ୍ଟିଭ୍ ଜବ୍ଙ୍କୁ କେମିତି ହେଲ୍ପ କରିଥିଲା, କେମିତି ସାହାଯ୍ୟ କରିଥିଲା? ଷ୍ଟିଭ୍ ଜବ୍ ଯେତେବେଳେ କଲେଜରୁ ଡ୍ରପ୍ ଆଉଟ୍ ହେଇଯାଇଥିଲେ ବା କଲେଜ ଛାଡ଼ି ଦେଇଥିଲେ, ତାହା ତାଙ୍କୁ କେମିତି ସାହାଯ୍ୟ କରିଥିଲା? ତ ପିଲାମାନେ, ଏଚ୍ ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା here H number right answer is option I, he began studying what interested him. ସେ ସେଇ ବିଷୟ ପଢ଼ିବା ଆରମ୍ଭ କଲେ ଯେଉଁଥିରେ ତାଙ୍କର ଆଗ୍ରହ ଥିଲା।
So option I is the right answer. ତ ତେଣୁ ସେ କଲେଜରୁ ଡ୍ରପ୍ ଆଉଟ୍ ହେଲା ପରେ ତାଙ୍କୁ କେମିତି ଡ୍ରପ୍ ଆଉଟ୍ଟା ହେଲ୍ପ କଲା? କାହିଁକିନା ସେ ଡ୍ରପ୍ ଆଉଟ୍ ହେଲା ପରେ ତାଙ୍କୁ ତାଙ୍କର ଯେଉଁଥିରେ ଆଗ୍ରହ ଥିଲା, ସେଇଭଳି ଆଗ୍ରହ ଥିବା ସବଜେକ୍ଟକୁ ସେ ପଢ଼ିଲେ। ନାଉ କ୍ୱେଶ୍ଚିନ୍ ନମ୍ବର I ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଆଇରେ ଆମକୁ ପଚରାଗଲା, Where did Jobs sleep? Steve Job କେଉଁଠି ଶୋଉଥିଲେ? ତ ଷ୍ଟିଭ୍ ଜବ୍ କେଉଁଠି ଶୋଉଥିଲେ ନା ପିଲାମାନେ, I number right answer is option I, on the floor in his friend's room. ତାଙ୍କ ସାଙ୍ଗର ରୁମ୍ର ଫ୍ଲୋର୍ ଉପରେ ସେ ଶୋଇଯାଉଥିଲେ। ତାଙ୍କ ସାଙ୍ଗମାନଙ୍କ ରୁମ୍ର ଫ୍ଲୋର୍ ଉପରେ, ଚଟାଣ ଉପରେ ସେ ଶୋଇଯାଉଥିଲେ। Next question, question number J. What did Jobs do to buy food? Steve Job ଖାଦ୍ୟ କିଣିବା ପାଇଁ କ'ଣ କରୁଥିଲେ? What did Jobs do to buy foods? To buy food, ଖାଦ୍ୟ କିଣିବା ପାଇଁ ଷ୍ଟିଭ୍ ଜବ୍ କ'ଣ କରୁଥିଲେ? ତ ପିଲାମାନେ, J number right answer is option I. ମୁଁ ଦେଖିପାରୁଛି ବହୁତ ଜଣ ପିଲା ରାଇଟ୍ ଆନ୍ସର ଲେଖୁଛ। Option I is the right answer. Return Coke bottles for the 5 cent deposit. Okay, ତ କୋକ୍ ବୋଟଲ ରିଟର୍ନ କରିକି ସେ 5 ସେଣ୍ଟ ରୁପିଜ୍ ଡିପୋଜିଟ୍ କରୁଥିଲେ ଏବଂ ସେଇ ଟଙ୍କାରେ ସେ ଖାଦ୍ୟ କିଣୁଥିଲେ। ତ ଏଇଭଳି ଭାବରେ ଆମର ଜେ ନମ୍ବର କମ୍ପ୍ଲିଟ୍ ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟା କ୍ୱେଶ୍ଚିନ୍ ପିଲାମାନେ ଆମେ କମ୍ପ୍ଲିଟ୍ କରିଦେଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯେଉଁମାନେ ଆମର ବାକି ଭିଡ଼ିଓ ଗୁଡ଼ିକ ଦେଖିନ, ତୁମେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବ। ମୁଁ ସମସ୍ତ ରାଇଟିଂ ସ୍କିଲ୍ କମ୍ପ୍ଲିଟ୍ କରିଦେଇଛି। ଏରର କରେକ୍ସନ୍ ଭିଡ଼ିଓ ଦିଆଯାଇଛି, ରିପୋର୍ଟ ରାଇଟିଂ ଦିଆଯାଇଛି, ଡିକ୍ସନାରୀ ସ୍କିଲ୍ର ଭିଡ଼ିଓ ଦିଆଯାଇଛି, କେମିତି ଡିକ୍ସନାରୀ ସ୍କିଲ୍ ଏକ୍ଜାମ୍ରେ ଆସିଲେ କେମିତି ଲେଖିବ ଦିଆହେଇଛି, କି କିଛି ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି, ସବୁ କିଛି ମୁଁ କଭର କରିଦେଇ ତୁମ ଏଣ୍ଟାୟାର ସିଲାବସ୍ ମୁଁ କଭର କରିଦେଇଛି ପିଲାମାନେ। ଏକ୍ଜାମ୍ରେ ଯାହା ଆସିବ ସବୁ ମୁଁ ୟୁଟ୍ୟୁବରେ ଦେଇଦେଇଛି। ତୁମେ ସବୁଗୁଡ଼ା ଦେଖିନିଅ। ଇଂଲିଶରେ ତ more than 85-95% easily ରହିଯିବ ପିଲାମାନେ। ଯଦି ତୁମେ ସବୁ ଭିଡ଼ିଓ ଦେଖିଥିବ, ତୁମକୁ ବହୁତ ଇଜି ଲାଗିବ। ତେଣୁ ସବୁ ଭିଡ଼ିଓ ଦେଖିନିଅ, ଏକ୍ଜାମ୍ରେ ଭଲ ମାର୍କ ରଖ। Best of luck for your exam. God bless you all. Thank you all. Thank you very much.